ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଦୁର୍ନୀତି କମିବ ତ? କିଛି ଦିନ ହେବ ଯେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀ, ତା ଭିତରୁ ଅଧିକାଂଶକୁ, ମାନେ କିଛି ଲୋକଙ୍କୁ ଭିଜିଲାନ୍ସ ବିଭାଗ ଧରିଛି ଏବଂ ଯେଉଁମାନଙ୍କୁ ଧରିଛି ସେମାନେ ସବୁ କୋଟି କୋଟି ଟଙ୍କାର ଅପର୍ଯ୍ୟାପ୍ତ ସମ୍ପତ୍ତି ରଖିଛନ୍ତି। ରାଜ୍ୟ ସରକାର ମଧ୍ୟ ଇତି ଭିତରେ 15 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଲେଣି। ଆଜି ଏଇଠି ପ୍ରଶ୍ନ ହେଉଛି ଯେ ଯେଉଁ ଦୁର୍ନୀତି ହେଇଛି ତାକୁ ରୋକାଯାଇପାରିବ ତ? ଦୁର୍ନୀତିର ପରିମାଣ ରୋକା ହେଇପାରିବ ତ? ନବୀନ ବାବୁ ଜଣେ ସ୍ୱଚ୍ଛ ଛବିର ବ୍ୟକ୍ତି। ତାଙ୍କ ସରକାର ଭିତରେ ଯେତିକି ଦୁର୍ନୀତି ହେଉଛି, ଯେତିକି ପଦାକୁ ଆସୁଛି, ତାହା ଆଜିର ଚିନ୍ତାର ବିଷୟ। ଛୋଟ କନଷ୍ଟେବଳ ହଉ କିମ୍ବା ସିପାହୀ ହଉ କିମ୍ବା ବଡ଼ ପୁଲିସ ଅଧିକାରୀ ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ଅମାପ ସମ୍ପତ୍ତିର ଅଧିକାରୀ। କିପରି ହେଉଛି? ଯଦି ଦୁର୍ନୀତି ନିବାରଣ ବିଭାଗ ରହୁଛି, ତାହେଲେ ତା ହାତ ଗୋଡ଼ କଣ ବନ୍ଧା ହେଇଛି? ଦୁର୍ନୀତି ଅଧିକ ହେଉଛି କହି ବିଭିନ୍ନ କାର୍ଯ୍ୟକ୍ରମ ମାନ ସରକାରୀ ସ୍ତରରେ ଅନଲାଇନରେ କରାଗଲା, ତା ସତ୍ତ୍ୱେ ମଧ୍ୟ ଦୁର୍ନୀତି ହେଉଛି। ଯେଉଁ ଛୋଟ ଛୋଟ କଥାକୁ କୁହାଯାଉଛି ଏବଂ ଛୋଟ ଛୋଟ ଲୋକଙ୍କର 500 1000 ଟଙ୍କାକୁ ଗୋଟେ ଦୁର୍ନୀତିର ମାପକାଠି ରଖାଯାଇକିରି ସେମାନଙ୍କୁ ଧରାଯାଉଛି। ଏବେ କିନ୍ତୁ ବଡ଼ ମାଛ ଧରା ପଡ଼ିଛନ୍ତି। ବଡ଼ ମାଛ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି। ପ୍ରଥମ କଥା ଅନୁସନ୍ଧାନ କରାଯିବା ଦରକାର ଯେ ସେଇଟା ତାଙ୍କର ପୈତୃକ ସମ୍ପତ୍ତି ନା ସେ ସରକାରୀ ଚାକିରି ବେଳେ ତାକୁ ଲୁଣ୍ଠନ କରିଛନ୍ତି। ଏହାର ମଧ୍ୟ ଅନୁସନ୍ଧାନର ଆବଶ୍ୟକତା ରହୁଛି। କିନ୍ତୁ ଏଇ କିଛି ଦିନ ଭିତରେ ଯେତେ ଜଣ ଅଧିକାରୀଙ୍କୁ, ଜଣେ ଡାକ୍ତର ହୁଅନ୍ତୁ, ଜଣେ ପୁଲିସ ଅଧିକାରୀ ହୁଅନ୍ତୁ ଏବଂ ଜଣେ ଓଡ଼ିଶା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଯେଉଁ ଭିଜିଲାନ୍ସ ବିଭାଗ ଧରିଛି, ସମସ୍ତଙ୍କର ଆଖି ଖୋସି ଯାଇଛି ଏବଂ ସମସ୍ତଙ୍କର ସନ୍ଦେହ ହେଉଛି ଯେ ଏଇ କେତେ ଜଣଙ୍କୁ ସିନା ଧରା ହେଇଛି, ଆହୁରି ଏ ପ୍ରକାର ଶହ ଶହ ଅଧିକାରୀ ରହିଥିବେ। ଯଦି ସାଧାରଣ ଲୋକରେ ଏ ପ୍ରକାର ପ୍ରଶ୍ନ ଉଠୁଛି ଏବଂ ଅଭିଯୋଗ କରାଯାଉଛି, ତାହେଲେ ଭିଜିଲାନ୍ସ ବିଭାଗ କେତେ ଲୋକଙ୍କୁ ଧରିବ? ତାଙ୍କର ଷ୍ଟ୍ରେନ୍ଥ କେତେ? ପ୍ରତି ଜିଲ୍ଲାରେ ତାଙ୍କର ଯେଉଁ ଇନଭେଷ୍ଟିଗେସନ ଅଛି, ସେମାନେ କେତେ ଅନୁସନ୍ଧାନ କରିକିରି କେତେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରୁଛନ୍ତି? ବିଭିନ୍ନ ପ୍ରତି ଜିଲ୍ଲାରେ ଯଦି ଭିଜିଲାନ୍ସ ବିଭାଗକୁ ଟାର୍ଗେଟ ଦିଆଯାଆନ୍ତା ଯେ ତମେ ଦୁର୍ନୀତି ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ନଜରକୁ ଆଣିକିରି ତାର ଅନୁସନ୍ଧାନ କରି ଯେଉଁ ଅଧିକାରୀ କିମ୍ବା ଯେଉଁ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାହେଲେ ହୁଅନ୍ତା। ଭିଜିଲାନ୍ସ ବିଭାଗରେ ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଥାଆନ୍ତି, ସେମାନଙ୍କର ଅଳ୍ପ ଦିନ ପରେ ବଦଳି ହେଇଯାଏ, ଯାହାଦ୍ୱାରା କି ତାଙ୍କ ମଙ୍ଗ ଧରୁଥିବା ଏବଂ ତାଙ୍କ କର୍ମଚାରୀମାନଙ୍କର ବିଶ୍ୱାସଭାଜନ ହେବା ବହୁତ କଷ୍ଟକର ହେଇପାରୁଛି। ସେଦିଗରେ ମଧ୍ୟ ସରକାରୀ ପ୍ରୟାସର ଆବଶ୍ୟକତା ରହିଛି। ଦୁର୍ନୀତି ମୂଳରୁ ଚୂଳ ପର୍ଯ୍ୟନ୍ତ ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ହେଉଛି। ପିଅନ ଠାରୁ ଆରମ୍ଭ କରିକିରି କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତି କରୁଛନ୍ତି। ତା ଅର୍ଥ ନୁହଁ ଯେ ସମସ୍ତେ ଦୁର୍ନୀତି ସହିତ ସମ୍ପୃକ୍ତ ରହିଛନ୍ତି। କିଛି ଭଦ୍ର ଲୋକ ଅଛନ୍ତି, କିଛି ଭଲ ଲୋକ ଅଛନ୍ତି। ଭୋକ ଉପାସରେ ସରକାରୀ ଚାକିରି କରିକି ରହୁନାହାନ୍ତି। ସେମାନେ କୋଠାବାଡ଼ି କରିକି ରହିଛନ୍ତି, ଗାଡ଼ି କରିଛନ୍ତି, ବେନାମୀ ସମ୍ପତ୍ତି କରିଛନ୍ତି, ସବୁ କରୁଛନ୍ତି। ତାହେଲେ ସରକାରୀ ସ୍ତରରେ ଏଗୁଡ଼ିକ ଅନୁସନ୍ଧାନ କରାଯାଉ ନାହିଁ କାହିଁକି? ପ୍ରାୟ 22 ବର୍ଷ ହେବ ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଛନ୍ତି। ମଝିରେ କିଛି ଦିନ ହଟଚମଟ ସୃଷ୍ଟି ହେଲା। ଆଇଏଏସ୍ ଅଧିକାରୀମାନଙ୍କୁ ମଧ୍ୟ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରାଗଲା। ତାଙ୍କଠାରୁ ଅମାପ ସମ୍ପତ୍ତି ମଧ୍ୟ ଜବତ କରାଗଲା। କିନ୍ତୁ ଏବେ ପୁଣି ଭିଜିଲାନ୍ସ ବିଭାଗ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିଛି। ବଡ଼ ବଡ଼ ମାଛକୁ ଧରିଛି, ବଡ଼ ବଡ଼ ଅଧିକାରୀଙ୍କୁ ଧରିଛି, ଯେଉଁମାନେ କି ପ୍ରାୟ 10 କୋଟି 15 କୋଟି ଟଙ୍କାର ସମ୍ପତ୍ତି ଏଇମାନଙ୍କ ଠାରୁ ଉଦ୍ଧାର କରାଗଲାଣି। କିନ୍ତୁ କିପରି ଭାବେ ତାଙ୍କୁ ଦୋଷ କରାଯିବ, ଦୋଷ ତାଙ୍କ ଉପରେ ଦିଆଯିବ, ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ଯେଉଁ ଚାର୍ଜସିଟ୍ ଭିଜିଲାନ୍ସ ବିଭାଗ ଦେଉଛି, ତାହା ତଳ କୋର୍ଟରେ ମଧ୍ୟ ରହୁନାହିଁ।
ଆଗରୁ ଭିଜିଲାନ୍ସ କୋର୍ଟ ନଥିଲା, ଏବେ ଭିଜିଲାନ୍ସ କୋର୍ଟ ଆସିଲାଣି, ଭିଜିଲାନ୍ସ କୋର୍ଟ ହେଲାଣି, ତା ଦେହରେ ତ୍ୱରାନ୍ୱିତ କରାଯାଉଛି କେସ୍କୁ। କିନ୍ତୁ ତା ଭିତରେ ଦୋଷୀ ସାବ୍ୟସ୍ତ ହେବା କାଠିକର ପାଠ ହେଇଯାଉଛି। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅବସର ସମୟ ପାଖାପାଖି ତାଙ୍କୁ ଦଣ୍ଡିତ କରାଯାଉଛି, ସେ ମାଲି ମକଦ୍ଦମା ଭିତରେ 5 ବର୍ଷ 10 ବର୍ଷ ଗଲେ ତାଙ୍କର ମଧ୍ୟ ପରଲୋକ ଘଟିଯାଉଛି। ସରକାର ଏ ଦିଗରେ ଚିନ୍ତା କରିବା ଦରକାର। ଦୁର୍ନୀତି ରୋକାଯାଇପାରିବ। କେବଳ ଅନଲାଇନରେ କରିଦେଲେ କିମ୍ବା ତହସିଲ, ଆରଟିଓ ଅଫିସରେ ଭିଜିଲାନ୍ସ ସହିତ ଯୋଗାଯୋଗ କରନ୍ତୁ କରିଦେଲେ ତା ଦେହରେ ଦୁର୍ନୀତି ଲୋପ ପାଇବନି। ଦୁର୍ନୀତି ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ ଏବଂ ସେ ଟିମ୍ କି ଗୋଟେ ବରିଷ୍ଠ ଅଧିକାରୀ ଲିଡ୍ କରିବା ଦରକାର। ପ୍ରତି ଜିଲ୍ଲା, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ସ୍ତରରେ ଦୁର୍ନୀତି ହେଉଛି, ସରକାର ରୋକିବା ପାଇଁ ତାକୁ ଅସମର୍ଥ ହେଇଯିବେ। ତେଣୁ ସୁଚିନ୍ତିତ ପରାମର୍ଶ ସହିତ ତାକୁ ଗୋଟେ ସଂଗଠିତ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତାହେଲେ ଦୁର୍ନୀତି ରୋକାଯାଇପାରିବ। ନହେଲେ ହାତ ଗଣତି ଲୋକଙ୍କୁ ଦୁର୍ନୀତି ପରିସରଭୁକ୍ତ କରି ଅନ୍ୟମାନଙ୍କୁ ଲଗାମ ଛଡ଼ା କରିବା, ଏହା ଆଦୌ ଉଚିତ ନୁହଁ। ଏହା ଆମ ଓଡ଼ିଶାରେ ଆଦୌ ଗ୍ରହଣୀୟ ମଧ୍ୟ ହୋଇପାରିବନି। ନବୀନ ବାବୁ ଦେଖିବା କ'ଣ ଆଗକୁ ଆଗକୁ କେଉଁ ରଣନୀତି ଅବଲମ୍ବନ କରୁଛନ୍ତି। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।